କ'ଣ ଚାଲିଛି?
ସୁଇମିଂ ପୁଲ ହୋ ଗୟା।
ମୋ କାମ କ'ଣ?
ଆଜି ସୁଇମିଂ ପୁଲ ଗାଧେଇବା ବାବା।
ହଁ।
ଫଟୋ ଉଠେଇବି।
ହଉ। ମୋର ଆକ୍ୱାରିୟମ୍ ସଜାଡ଼ା ସଜାଡ଼ି ଚାଲିଛି।
ବାବା ହେ, ଆମେ କେତେବେଳେ ଗାଧେଇବ ହେ?
ମେଣ୍ଟେନାନ୍ସ। ଗାଧେଇବ ହେ? କାହିଁକି ଏମିତି କହୁଛ ହେ?
ନହେଲେ ମୁଁ କଲେଜ ଫୋନ କରିଦେବି ହେ।
କ'ଣ ହେ?
କଲେଜ ବାବା କଣ ଖାଇଦେଲି।
ସୁମା ପହଁରୁଛି। ପାଇପଟା କୁଆଡ଼େ ଗଲା? ଭିତରେ ପୁରା।
ପାଣି ପିଇଦେଲା।
ବାବୁ ଆଗକୁ ଝଡ଼ି ପକେଇବ ବୁଢୀ
ଜଗନ୍ନାଥ ଜଗନ୍ନାଥ ପାଣି ଗଲେ ଚହଲେଇ ଦେଲା ଭାଇ ଦେ। ଏଇ ସୁମନ ହାତରୁ ବାହାରିବନି, ଜାମ ହେଇଯିବ।
Pool party.
ମୁଁ ଜାଣିନି।
ଆଉ କେମିତି ଲାଗୁଛି?
ମଜା।
ଗୁଗୁଲି, ବସ୍ ଆଗ। ଏଁ, ଦେଖି ତ ଫେସ୍। ଗୁଗୁଲି, ଜୁମ୍।
ଗଞ୍ଜି, ମୋ ଗଞ୍ଜି କଣ ହେଲା?
ଆମ ପୁଲ୍ ପାର୍ଟି।
ସେଇଟା ମୋର ନୁହଁ, ସେଇଟା ସୁମନର।
ସୁମନ ଗୋଡ଼ ପାଖରେ।
ଆରେ ବସ୍।
ଜଗନ୍ନା ମାମା ବସୁ। ଜଗନ ଦେଖ, ପାଣି ପୁଣି ପଛପଟେ ପଇଲା। ଜଗନ୍ନା ପାଣି ଗଲା, ପୁଣି ପଇଲା ପଛପଟେ।
କଣ ହେଲା? ହଜାରେ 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 3000 ଟଙ୍କା ରଖିଦେଇଥିବ।
କ'ଣ ପାଇଁ?
କଣ ପାଇଁ ଜାଣିପାରୁନୁ?
ଦେ, ମୁଁ ସଜାଡ଼ି
ବିଶ୍ୱଜିତ ମିଶ୍ର, ବିଶ୍ୱଜିତ ମିଶ୍ର। 600 ଫିସ୍, 400 ଔଷଧ, 500 ବି ଔଷଧ ପଡ଼ିବ। ହଜାରେ 3000 ରଖିଦେଇଥିବ। ଛୁଆ ଟିକା ନେଇକି
ଟିକେ ନେଇକି ଆସି ଗାଧଉଛି।
ତୁ ବସୁନୁ,
ବସ ପଡ଼।
ଜଗନ୍ନା, ସିଏ ପଡ଼ିନି, ତୁ ତାକୁ ଘୋଷାଡ଼ିଛୁ।
ସୁମା, ରହ। ସୁମା।
ମୋ ଦୂରେଇକି ମୋ ପାଖକୁ କିଛି କରିନା। ଆଦୁ, ତୁ ମୋ ପାଖକୁ ଆ। ଏଇ ଦେଖୁଛନ୍ତି ଦେଖୁଛନ୍ତି, ଗୋଇଠା ମାରୁଛି।
କଣ କଲୁ କହିଲୁ?
ପାଣି ଡୋହଲେଇ ଦେଲେ ଏକାଥରେ ଆଉ।
ବହେ ପାଣି ନେଇଗଲା।
ଆଉ ଗୋଟେ ରିଲ୍ସ ବନା, ରିଲ୍ସ ବନା। ଆଦୁ, ତୁ ଏମିତି ଦେଖିକି ପଚିଦବ ହେଇଯାଉଛି।
ଏଇ।
ଜଗନ, ସେପଟକୁ ଯାଏ। ପାଣି ଗୁରାକ ଏପଟେ ସବୁ ହେଇଗଲାଣି, ବୋହି ଯାଉଛି। ଜଗନ, ସେପଟକୁ ଯାଉନୁ।
କଣ କହିଲୁ?
ଓଇ ଗୁଗୁଲି, ଗୁଡି, ଇଆଡ଼େ ନା, ଇଆଡ଼େ ନା। କହିଦେ, କହିଦେ, ହଁ ସାଙ୍ଗମାନେ, ଆମେ ପୁଲରେ ଗାଧଉଛୁ କହିଦେ। ଇଆଡ଼େ ଅନେକ, ଇଆଡ଼େ କ୍ୟାମେରା ଇଆଡ଼େ। ଆରେ ଇଆଡ଼େ ଯାନି, ସିଆଡ଼େ ବାହାରକୁ। ଆରେ ପଡ଼ିବୁ, ଫାଟିଯିବ ଇଆଡ଼େ। ଆରେ ରହ, ଇଆଡ଼େ ବନେଇଲେ ଇଆଡ଼େ ଫାଟିଯିବ। ହଉ, ଇଆଡ଼େ ଅନେ।
କଣ ହବ?
सुमा, सुमा, क्या कर रहे हो?
हम गाता है।
कहाँ पे?
स्विमिंग पूल में। I love you, Baba.
I love you बेटा।
I love you, Baba.
I love you बेटा।
ହ୍ୟାଲୋ ସାଙ୍ଗମାନେ, ଆମେ ଏବେ ଯାଉଛୁ ଯୋଉ ଆଈ ଘରକୁ। ଆଈ ଘରେ ଭୋଜି ଅଛି ମଠରେ। ଏବେ ଯିବା, ଖାଇକି ଆସିବା। ଚାଲ।
ଗୋଲେ ବସିବା।
ଚାଲ, କିଏ କିଏ ଯାଉଛନ୍ତି ଦେଖିବା, ଚାଲନ୍ତୁ। ଇଏ ତ ଆକୁ ତ ଆମେ ଚିହ୍ନିଛନ୍ତି।
ନାଇଁ।
ଆଉ ଇଏ ହେଲେ କିଏ କହିଲେ, କିଏ କହିଲ କହିବ, ଭିଡ଼ିଓରେ କମେଣ୍ଟ କରିବ। ଇଏ କିଏ? ମେନ୍ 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 ମେନ୍। ଚାଲ, ତାଙ୍କ ମୁହଁରେ କିଏ କଣ ହେଇଛି। ସୁମନ, ହ୍ୟାଲୋ ସୁମନ।
हाँ।
कैसे हैं?
हमको
ଗାଡ଼ି ଚଲାଉଛନ୍ତି ଇଏ।
ବେଲ୍ଟ, ବେଲ୍ଟ, ଏ ବେଲ୍ଟ ମାରିଛନ୍ତି, ବେଲ୍ଟ, ଚଷମା। ତାହେଲେ ଆଗକୁ ବଢିଆ।
ଆମେ ଏବେ ଚାଲିଲୁ ଇଭିନିଂ ଟାଇମ୍ରେ ଛୁଆଙ୍କର ୟୁନିଫର୍ମ କିଣିବାକୁ। ୟୁନିଫର୍ମ ବୋଲି ସଟରଡେ ୟୁନିଫର୍ମ କିଣିବାକୁ ଚାଲିଲୁ। ଆମେ ସମସ୍ତେ ଏଠି ଛୁଆ ସମସ୍ତେ ସବୁ ଯାଉଛୁ କିଣିବାକୁ।
ଛୁଆଙ୍କର ଯୋଉ ଟି ସାର୍ଟ ଆଉ ଇଏ ବାଲା ୟୁନିଫର୍ମ ବହୁତ ପ୍ରକାର ପାଲା ଏବେ ହେଇଗଲାଣି, ନାଇଁ? ଆଗରୁ ଆମର ଖାଲି ଆମେ ଜାଣିଥିଲେ ଗୋଟାଏ ଦିନ ଧଳା ପିନ୍ଧିକି ଯିବୁ, ଗୋଟେ ଦିନ କଣ ଆମର ମୋର ଥିଲା, ମୋ ୟୁନିଫର୍ମ ଥିଲା ଗ୍ରୀନ କୁ ହ୍ୱାଇଟ କଲର।
ତମର ସିନା ଇଂଲିଶ ମିଡ଼ିୟମ ଥିଲା, ଆମର ଗଭର୍ଣ୍ଣମେଣ୍ଟ ସ୍କୁଲ ଥିଲା।
ଏବେ ଆମେ କୁଆଡ଼େ ଯାଉଛୁ?
ହେଲେ ତୋର ଥିବ କଣ, ବ୍ଲୁ ଥିବ, ବ୍ଲୁ କୁ ହ୍ୱାଇଟ।
ସ୍କାଇ କୁ ହ୍ୱାଇଟ୍।
ଆମେ ଯାଉଛୁ ସମ୍ବଲପୁର।
ହଁ, ତମେ ସବୁ ସମ୍ବଲପୁର ପଳାଅ ମନ ଇଚ୍ଛା।
ପ୍ଲାନ୍ ପ୍ରୋଗ୍ରାମ ଟା ବନା ହେଇଛି ଦେଖିବା।
ଆଦୁ କହିବ, ଆଦୁ କହ।
ଏବେ ଆମେ ଯାଉଛୁ ସମ୍ବଲପୁରୀ। ଆମେ ଯାଉଛୁ ଏବେ ଘୋଡ଼ା କିଣିବାକୁ।
ହଁ, ଘୋଡ଼ା କିଣିବାକୁ ସମ୍ବଲପୁର, ସେଠି ଘୋଡ଼ା କିଣିବାକୁ। ଆଉ ତାପରେ?
ଆମେ ଦେଇବୁ।
ହଁ।
ତୁ ହସିଲୁ ନା ହସ ପୁରା ଲିକ୍ କରିଗଲା।
ଶୁଣ, ଆମେ ମାନେ ସମ୍ବଲପୁରୀ ଯାଉଛୁ, ତମେ ଆସ।
ଯାଉଛି ନା।
ଆମେ ଖେଳିବୁ।
ଆଉ ସୁଇମିଂ ପୁଲ ଗାଧୁଆ କେମିତି ଲାଗିଲା?
ଆଦକୁ ଥଣ୍ଡା ହେଇଯାଇଛି।
ଛିଙ୍କୁଚି
ଛିଙ୍କୁଚି ଛିଙ୍କୁଚି। ତୁ କେମିତି ଛିଙ୍କୁଚୁ?
ଖାଲି ସ୍ପ୍ରେ ମାରୁଛୁ ସମସ୍ତଙ୍କ ଉପରେ ଆଉ।
ଆଉ ଗାଧେଇବୁ?
ଆମେ ଆମେ ଗାଧେଇଲୁ, ସେ
ଆଉ ଟିକେ ଗାଧେଇ
ଦେଖ।
ଦି ଛିଙ୍କୁଛି। ଗାଧେଇ ବାହାରିଲା ପରେ
क्या हुआ?
ସୁଇମିଂ ପୁଲର Swimming ପୁଲର ମଜାଟା
What happened? ଇଂଲିଶ ମିଡିୟମ ସ୍କୁଲର ନାଁ ଉଠେଇଦେଲା।
ସୁଇମିଂ ପୁଲର ମଜାଟା ଖାଲି ଛୁଆ ନୁହଁ, ବଡ ମାନେ ବି ନେଇଛନ୍ତି।
ପଇସା ଉଠେଇଦେଲା ସେ।
ମୁଁ ଗାଧେଇବିନି।
ଆଉ କଣ, ଆଉ ମ୍ୟାମ କୁ କଣ କହିକି ଯିବୁ? ଟଏଲେଟ ଯିବୁ କଣ କହିକି?
May come in, ma'am?
ନାଇଁ।
May toilet, ma'am?
ହଁ।
ୱାସରୁମ୍ ମ୍ୟାମ୍ ମୁଁ କହୁଛି।
ଆଉ ମ୍ୟାମ କଣ କହିବେ?
କଣ?
ମ୍ୟାମ କଣ କହିବେ? ତୁ ଯେତେବେଳେ କହିବୁ "May I toilet, ma'am", ତୁ କଣ କହିବୁ?
May come in, ma'am?
O, "May I coming, ma'am?" ତାହେଲେ ମ୍ୟାମ୍ କଣ କହନ୍ତି?
କହୁଛନ୍ତି ଆସ।
ହଁ।
ପୁରା ଟଏଲେଟ କରି।
ତମ ଫଟୋ ଉଠେଇବି ଗୋଟେ।
ଆଉ ନାଇଁ, ରୁହ, ଆଉ ରୁହ ରୁହ, ଆମ ରହ। ପୁଣି ଡ୍ରେସ୍ ଦୋକାନଟି ଓହ୍ଲେଇଲା ବେଳକୁ ଭିଡ଼ିଓ।
ମେନ୍ କଥା କଣ, ଲକ୍ଷେ ଟଙ୍କାରୁ କମ ଗାଡି ହେଲେ ତମ ଓଜନ ସମ୍ଭାଳି ପାରିବନି। ଲକ୍ଷେ ଟଙ୍କାରୁ କମ ଗାଡି ହେଲେ ସେଥିପାଇଁ ହେଲା।
ଆମେ ପୁଣି, ମୁଁ ପୁଣି ବାଡୁଅ ବେଳେ ଟିଭିଏସ୍ ପ୍ଲସ୍, ଗୁଡି ବି ଟିଭିଏସ୍ ପେପ୍ଲସ୍ ଧରିଥିଲେ, ଆଉ ଆମକୁ ସମ୍ଭାଳୁ ନଥିଲା।
ଲକ୍ଷେ ଟଙ୍କା। ସିଏ ଏଡ଼ିକି ଟିକେ ହେଲା। Interesting. ଇଣ୍ଟରେଷ୍ଟିଂ ସାଙ୍ଗମାନେ, ଇଣ୍ଟରେଷ୍ଟିଂ। ବାହାଘର ପୂର୍ବରୁ ତାର ଯୋଉ ଗାଡିଟା ଥିଲା, ଏତେ ବଡ ମଣିଷ ଦେଖିଲା ବେଳକୁ ପୁରା ଛୋଟ ଯୋଉ ଟିଭିଏସ୍ ର ସ୍କୁଟି ପେପ୍ ପ୍ଲସ୍ ଆସେ, ସେଇ ଗାଡି ତାର ଥିଲା।
ଏତେ ବଡ।
ତ ସେ ଗାଡିରେ ବସିକି ଗଲା ବେଳକୁ
ସେତେବେଳେ ସେ ଗାଡି 60,000 ନା 40,000 ଥିଲା।
ସେ ଯୋଉ ଏଡିକି ଏଡିକି ବକଟିଆ ବକଟିଆ ଚକା ତାର ହେଲା।
60,000 ବୋଧେ ଥିଲା ଗାଡିଟା।
ସେ ଆମେ ଗୁଡି ପାଇଁ ଯେତେବେଳେ କିଣିଥିଲୁ, ସେତେବେଳେ ଥିଲା 40,000 ନା 42
ତାହେଲେ ମୁଁ 60,000 କିଣିଛି।
ତ ତାହେଲେ ତତେ କମ୍ପାନୀ ବାଲା ଠକିଦେଲେ।
ନାଇଁ, ତମ 2009ରେ, ମୋର 2015ରେ।
2009ରେ କିଣା।
ହେଲା, ଆମେ 40,000 ଟଙ୍କା ଦେଇକି କିଣିଥିଲୁ ସେ ଗାଡି।
ମୁଁ ବା 20,000 ଟଙ୍କା ଡାଉନ ପେମେଣ୍ଟ ଦେଲି, ଆଉ ଇନଷ୍ଟଲମେଣ୍ଟ ହେଲା।
ଯାହା ବି ହଉ, ଗାଡି କିନ୍ତୁ ବଢିଆ ସେ ସ୍କୁଟି।
ଭାଇ ଭଲ, ହାଲକା ନା ବୁଢୀ?
ଏତେ ଭାରି ଭାରି ଲୋକଙ୍କୁ ସମ୍ଭାଳୁ।
ଭାରି କାହିଁକି? ମୋ ମାମାର ମୋର ତ ପୁଣି ଯାଉ।
ହଁ।
ଭାରି କାହିଁକି?
ଡବଲ ଭାରି।
ଆଉ କଣ?
ମାନେ ସିଏ ଚାରି ଜଣ ଲୋକ।
ବୁଢୀ ତ ପୁଣି ନେଇକି ଛୁଆଙ୍କୁ ଯାଆନ୍ତି। ହଁ।
ଏବେ ଆମେ ଯାଉଛୁ କରେ।
ଗାଡି ଭଲ, କିଛି ଖରାପ ନୁହଁ ଗାଡି। ମତେ ତ ଭଲ ଲାଗେ ଟିଭିଏସ୍ ସ୍କୁଟି। ମୁଁ ଜୁପିଟର ଫୁପିଟର ଅପେକ୍ଷା ମତେ ଟିଭିଏସ୍ ଟା ହିଁ ଭଲ ଲାଗିଲା।
ନାଇଁ, ପେ ପ୍ଲସ୍ ଟା ଭଲ ଲାଗେ। ଆଉ ଏବେ ସେ କୁ ଆମର କବାଡିଆ ନେଲା 1500 ଟଙ୍କାରେ।
ଆମର କବାଟ ହେଲା, ମୁଁ ମୋର ବିକ୍ରି ହେଇଗଲା।
ହେଲା। 1500 ଟଙ୍କା କବାଡିଆ ନେଲା। ତା ପୂର୍ବରୁ ସାଙ୍ଗମାନେ, ସେ ଗାଡିର ସାଇଲେନ୍ସର ଢିଲା ଥିଲା।
ଆଉ ଆମର
ଥରେ ମୋର ଗୋଟେ ସାଙ୍ଗର ଆମେ ଦି ଜଣ ଧରିକି ଆଉଥିଲୁ, ସମଟୁ ଘରକୁ ଆଉଥିଲୁ, ଆମେ ଟିକେ ଆଉଛୁ 40-50 ସ୍ପିଡରେ। ଆରେ ଭାଇ, ବାଟରେ ଥିଲା ଥିଲା, ସାଇଲେନ୍ସର ପାଇପ ଗଳି ପଇଲା।
ନାଇଁ, ତମେ
ଯେମିତି ଗଳି ପଡିଛି ଭାଇ, ବୁଲେଟ ବି ତା ଆଗରେ ଫେଲ ମାରିବ। ଏତେ ଜୋରେ ଭଟ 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 ହେଇକି ଆଇଲା। କିନ୍ତୁ ବିନା ସାଇଲେନ୍ସରରେ, ସାଙ୍ଗମାନେ କହିବ କମେଣ୍ଟ କରିକି ଯେ ବିନା ସାଇଲେନ୍ସରରେ ଗାଡି ଚଲେଇବାର ମଜା ଅଲଗା। ବଡ ବଡ କରି ଯାଉଥିବ, ଲୋକ ସବୁ ବୁଲି ବୁଲି ଅନଉଥିବେ।
ବୁଲେଟ ଗାଡି
ହେଲା, ବୁଲେଟ ଲାଜେଇ ଯିବ ସେ ସାଉଣ୍ଡ ଆଗରେ, ବୁଲେଟ ଲାଜ କରିବ।
ନା ନା, ଗୁଡି ଚଲେଇଲା ପରେ ବି ବାପା କେତେ ଦିନ ଚଲେଇଛନ୍ତି ନା।
ହଁ, ବାପାଙ୍କର ରେଗୁଲାର ଦୋକାନ ନବା ଗାଡି ହେଇଗଲା ସେଇଟା।
ବାପା ବହୁତ ଦିନ ଚଲେଇଛନ୍ତି, ବାପା ଡେଲି ଚଲେଇକି ଯାଆନ୍ତି ଆଉ।
ଏବେ ଆମେ, ଆରେ ହେଇ, ଏଇ ଜାଗାରେ ମୋର ଗୋଟେ ସ୍ମୃତି ରହିଛି। ଏଇଟା ଫ୍ରଣ୍ଟ କ୍ୟାମେରାଟା ଅନ୍ କରି ଦେଖା।
ସାଙ୍ଗମାନେ, ଏପଟ ସାଇଡ୍ରେ ଏଇ ସାମ୍ନାରେ ଯୋଉ ଦେଖୁଛନ୍ତି, ଏଇଠି ଆମର ଗୋଟେ ରୁମ୍ ଥିଲା। ସାଙ୍ଗମାନେ, ଆମର ଦି ଚାରିଟା ସାଙ୍ଗ ମିଶି ଗୋଟେ ରୁମ୍ ନେଇଥିଲେ। ଆମର ସେଇ ବିସିଏ ଟାଇମ୍ କଥା। ସେଇ ରୁମ୍ର ଆମ ବିସିଏରେ ଆମେ 8 ଜଣ ଥିଲୁ। ଆମ ସମସ୍ତଙ୍କ ପାଖେ ସେ ରୁମ୍ର ଚାବି ଗୋଟେ ଗୋଟେ ଥାଏ। ରୁମ୍ ନେଇଥିଲେ ତିନି ଚାରି ଜଣ, କିନ୍ତୁ ଆମ ପାଖେ ଚାବି ଗୋଟେ ଗୋଟେ ଥାଏ। ଯାହାର ଯେତେବେଳେ ଦରକାର ସେ ରୁମ୍କୁ ଆକ୍ସେସ୍ କଲା। ହେଲା, ମାଲିକ ଆସିବ। ହେଲା, ସେ ଘର ମାଲିକ ଆସିବ। ସେ ମାଲିକ ହାଫ୍ ପ୍ୟାଣ୍ଟ ପିନ୍ଧିକି ଗୋଟେ ଲୁନା ଧରିକି ଆସିବ। ମାଲିକକୁ କୁହାହେଇଛି ଯେ ରୁମ୍ରେ ରହିବେ ତିନି ଜଣ, କିନ୍ତୁ ରୁମ୍ରେ କେତେ ଜଣ ଯେ ରୁହନ୍ତି। ଆଉ ସେ ସମୟରେ କ'ଣ ଭୁବନେଶ୍ୱର ଲୋକଙ୍କର ଏତେ ସାରା ଚିହ୍ନା ପରିଚୟ ନଥିଲା, ବହୁତ କମ୍ ଚିହ୍ନା ପରିଚୟ ଥାଏ। ସେଥିପାଇଁ ଯାହାର ବି ଯିଏ ରିଲେଟିଭ ଆସନ୍ତି କି ସାଙ୍ଗସାଥି ଆସନ୍ତି, ସବୁ ସେଇଠି ରହନ୍ତି। ତ ଏତେ ମାତ୍ରାରେ ଲୋକ ସେ ଭିତରେ ରହନ୍ତି ଗୋଟିଏ ରୁମ୍ରେ, ମାନେ ଆପଣମାନେ ବିଶ୍ୱାସ ବି କରିବେନି। ଥରେ ସେ ମାଲିକ ଆସିକି ଏମିତି ଦେଖୁଛି। ସେତେବେଳେ କ'ଣ, ସେତେବେଳେ ଘରୁ ପଇସା ଆସେ, ତ ରୁମ୍ ଭଡ଼ା ଦବାରେ ଟିକେ ଡିଲେ ହୁଏ। ତ ଆମର କ'ଣ କରା ହୁଏ, ବାହାରୁ ତାଲା ପକା ହେଇଯାଏ। ବାହାରୁ ତାଲା ପକେଇକି ଭିତର ପଟୁ ତାର ଝରକାରେ ଗ୍ରିଲ୍ ନଥିଲା, ତ ଝରକା ପଟୁ ଭିତରକୁ ଯାଇକି ଭିତରୁ ବନ୍ଦ କରିଦଉ। ଥରେ କ'ଣ ହେଇଛି, ବୁଢ଼ା ଆସିକି ଜଗିକି ରହିଛି। ଆଉ ଭାଇ ଜଗିକି ରହିଛି, ସେ ଦେଖୁଛି ଘର ଭିତରୁ। କହିଲା ସବୁ ବାହାରକୁ ଆସ, ବାହାରକୁ ଆସ କହିଛି। ସବୁ ସାଙ୍ଗମାନେ, ସବୁ ସାଙ୍ଗସାଥି ଅଛନ୍ତି, ମଜା କରୁଛନ୍ତି। ଭାଇ, ତା ଭିତରୁ ଲୋକ ସରୁନାହାନ୍ତି।
ବାହାରୁଛ।
ଏ ବୁଢ଼ା ଯୋଉ ଟ୍ୟୁସନ, ବୁଢ଼ା ଖାଲି ଇଂଲିଶରେ ଟ୍ୟୁସନ କରିବ। ହାଫ ପ୍ୟାଣ୍ଟ ଖଣ୍ଡେ ପିନ୍ଧିକି ଆସିବ ଲୁନା ନେଇକି, what what, ତାକୁ ବୁଢ଼ାକୁ ସରି, ବୁଢ଼ା କହିବ "What sorry, what sorry?" ହେଲା, ବୁଢ଼ା ଏମିତି କହିବ। ଯାହା ବି ହଉ, ମାନେ ସେ ସମୟର ଗୋଟେ ମଜା ଥିଲା।
ମାମା, ମୋ ପାଇଁ ଦେଇଟା ନେବି।
କୋଉଟା?
ସେଇଟା।
କୋଉଟା ବା? ସେ ପିଲାଠୁ ଭିଡ଼ି ଆଣିବା ଆଉ।
ହଁ।
ଏଇଟା କୋଉ ରୋଡ? ଏଇଟା ମେଫେୟାର ରୋଡ।
ମାମା, ମୋର ଫଟୋ।
ଏଇଟା ମେଫେୟାର ହୋଟେଲ ରୋଡ।
ମାମା, ଆମେ ଫଟୋ ଉଠେଇବା।
Bhubaneswar Mayfair hotel road.
क्या हुआ? What happened?
Nothing.
No. ଭୋକ ଲାଗିଲାନି।
ହଉ ଆଉ ହଁ, ସାନ ବାବୁ ପକୋଡ଼ା ଖାଇବ। ଭାଇ, ତୁ କଣ ଖାଇବୁ? ତୋ ପାଇଁ ପର୍ଯ୍ୟନ୍ତ ବରାଦ ହେଇନି।
ମୋର ମୁଁ ତ ତମକୁ ଖୁଆଇବି, ମୁଁ କ'ଣ?
ଦେଇକି ଆଇଲ? ପଇସା ଦେଇକି ଆଇଲ କି? ନାଇଁ, ତୁ ରୋଲ ଖାଇବୁ। କଣ କେ କେ ହେଲାଣି? କାହିଁକି କେ କେ କାହିଁ ହେଲାଣି?
କ'ଣ ହେଲା? କ'ଣ ଖାଇବ? କିଏ କ'ଣ ଖାଇବ?
ମୁଁ ଖାଇବି ଚିକେନ ଲଲିପପ୍। ମୁଁ ଖାଇବି ରୋଲ। ମୁଁ ଖାଇବି ଲଲିପପ୍।
ଏଁ?
ମୁଁ ଲଲିପପ୍।
ତୁ ଖାଇବୁ ଗୋଟେ ମାଡ଼, ତୁ ଖାଇବୁ ଗୋଟେ ଚାପୁଡ଼ା, ସେ ଖାଇବ ଗୋଟେ ବିଧା, ସିଏ ଖାଇବ ଗୋଟେ ଗୋଇଠା। ଚାପୁଡ଼ା, ବିଧା, ଗୋଇଠା।
ପ୍ରେସର ହେଇଯାଉଛି ଏ ଦୋକାନ, ସକାଳୁ ଉଠିଲେ ଡ୍ୟୁଟି।
ମାନେ ଖାଲି ଦୋକାନ ସାଙ୍ଗରେ ଆଉ କ'ଣ କରୁଛ ନା କ'ଣ?
ଡ୍ୟୁଟି।
କ'ଣ ଡ୍ୟୁଟି କରୁଛ?
ଏମ୍ସରେ ଅଛି।
ଓହୋ, ଗଲା ଇଏ ଆଡ଼ିସନାଲ୍ ବେପାର ଗୋଟେ ଆଉ କ'ଣ, ଯାହା ହଉ। ସବୁଆଡ଼ୁ ଶହେ ଶହେରେ ପଇସା ଆଉ।
ବସିବା ଅପେକ୍ଷା କରିଦେଲେ।
ନାଇଁ, ଭଲ। ଆମେ ଗୋଟେ ଲଗେଇବା ଗାଡ଼ି।
24 ବୟସରୁ ଦେଖ, ଏମ୍ସ ଚାକିରି କରି ପାର୍ଟ ଟାଇମ୍।
ଯାହା ହଉ, ଆମେ କ'ଣ କରୁଛୁ? ଆମେ କିଛି କରୁନେ।
ମାନେ ଦେଖ, ଏମ୍ସ ପୁଣି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଚାକିରି।
ଆଉ ଆମେ କ'ଣ କରୁଛେ? ଆମେ କିଛି କରୁନେ, ଆମେ ଖାଲି ପଇସା ଉଡ଼ଉଛେ।
ଆମେ ଖାଇବାକୁ କରୁଛୁ ଦୋକାନରୁ, ଆମ ଭଳିଆ ଲୋକ ଖାଇବାକୁ।
ଆମେ ଖାଇବାକୁ ଆଉଛୁ ବୋଲି ବିକ୍ରି ହଉଛି ନା, ଆମେ ଖାଇବାକୁ ଯଦି ନ ଆସିବୁ
ଆମକୁ ଯଦି ଭାଇ ବନେଇକି ଭଲସେ ଦବ, ଆମେ ଡେଲି ଆସିବୁ। ଆମେ ଗୋଟେ
ବିକ୍ରି କୁଆଡ଼େ ହବ?
ଖାଇବେ ଆଜି ଗୋଟେ କହିବେ କ'ଣ କେମିତି ସବୁ କ'ଣ ରହୁଛି।
ଆମେ ଖୋଜି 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 ଦେଖିଲା ଏଠି ଗୋଟେ ମିଳିଲା।
ଆମେ ଟିକେ ନିରୋଳାରେ ଖୋଜୁଥିଲୁ।
ଛୁଆ ପିଲାଙ୍କୁ ବସେଇକି ଗୋଟେ ଭଲ ଜାଗାରେ ବସେଇକି ଖାଇବାକୁ ଟିକେ।
ନିରୋଳାରେ ଖାଇବେ ତାହେଲେ ଆଉ।
ଭାଇ, ଏ ଦେଖନ୍ତୁ ଭାଇ, ସବୁ ଜାଗାରେ ମିଳୁଛି।
ଆମର ଆମର
ଭଲ ଗୋଟେ ମାନେ ଶାନ୍ତି ଲାଗିବ ଯୋଉଠି ବସିକି ସେଇ ଜାଗାଟା ଆମର ଦରକାର ଥିଲା।
ପକୋଡ଼ା ଦିଅ। ପକୋଡ଼ା।
ହଁ? ଜଗା ଖିଅର ହେଲେ।
ଏଇଠି ଏକାଥରେ ସେଲୁନ୍ ଫେଲୁନ୍ ସବୁ ଅଛି, ଜଗାକୁ ଭର୍ତ୍ତି କରିଦିଅ, ସେ ଖିଅର ହେଇଯାଉ।
ଖିଅର ହେଲେ ପ୍ରକୃତରେ ଝାଡ଼ି ହେଇଯାଆନ୍ତା।
ଜଗୁନା, ଖା, ଖିଅର ହେଇଯା।
ଆମେ ଏବେ V2ରେ ଆସିକି ପହଞ୍ଚିଗଲୁ ଛୁଆଙ୍କର ଗଞ୍ଜି ଦେଖିବା ପାଇଁ, କିନ୍ତୁ କିଛି ବି କଲେକ୍ସନ୍ ଆମେ ଯେଉଁ ଭଳିଆ ଖୋଜୁଛୁ କିଛି ପାଉନୁ। ଭଲ ଭଲ ଅଛି। ବି ସବୁ ଭଲ ଲାଗୁଛି, କିନ୍ତୁ ଆମେ ଯେଉଁ ଟାଇପ୍ର ଖୋଜୁଛୁ ସେ ଗଞ୍ଜି ନାହିଁ। ଆମେ ଆସିକି DNA Regalia ବୁଲିଗଲୁ ଅଲ୍, କିନ୍ତୁ କିଛି ବି ମିଳିଲାନି ଆମକୁ। ଆମର ବୁଲାବୁଲି ସବୁ ସଇଲା, କିନ୍ତୁ କିଛି କିଣା ହେଇପାରିଲାନି ଛୁଆଙ୍କର।
ଯୋଉ ଜିନିଷ ପାଇଁ ଯୋଉ ଜିନିଷ ପାଇଁ ଆସିଥିଲୁ ସେଇ ଜିନିଷ ହେଲାନି।
ହଁ, ଯାଇଥିଲୁ, ହେଇପାରିଲା ନାହିଁ।
ଏଇ ସେଇଟା ନୁହଁ, ଆରଟା ନେ।
ଛୁଆଙ୍କର ୟୁନିଫର୍ମ ଯେ ଯୋଉ ୟୁନିଫର୍ମ ଦୋକାନକୁ ଗଲୁ ସେ କିଛି ବାଗ ନାହିଁ, କିନ୍ତୁ ବହୁତ ରେଟ୍ ସେ କହୁଛି। ଆଉ ସେ କ୍ୱାଲିଟି ବାଗ ନାହିଁ।
ନାଇଁ, ମେନ୍ କଥା କଣ, ୟୁନିଫର୍ମ ଯୋଉ ଲୋଗୋ ବାଲା ମୁଁ ଦଉଛି, ଷ୍ଟପ୍।
ସେ କହୁଛି କ୍ୱାଲିଟି ବି ଭଲ ନାହିଁ। କ୍ୱାଲିଟି ଭଲ ନଥିବାକୁ ରେଟ୍ ହାଇ ହେଲା।
ତାପରେ
ପିଲା ପିନ୍ଧିବେ ଆଉ ପିଲା ପିନ୍ଧିବେ ଯେହେତୁ ତାଙ୍କୁ ଟିକେ ଭଲ କ୍ୱାଲିଟି ହିଁ ଦରକାର।
କ୍ୟାମେରା ଆଙ୍ଗେଲଟା ଠିକ କର। ନାଇଁ, ଭଲ କ୍ୱାଲିଟିର କଥା ନାଇଁ, ମେନ୍ କଥା ହଉଛି କଣ, ସେଇ ଯୋଉ 80 ଟଙ୍କିଆ 90 ଟଙ୍କିଆ ଗଞ୍ଜି କି ତାକୁ 500 600, ତା ଦେହରେ ପୁଣି ଲୋଗୋ ନାହିଁ।
ତାକୁ 500 600,
ଲୋଗୋ ଆଉ ଏକ୍ସଟ୍ରା 10 ଟଙ୍କା ଦେଇ ଲୋଗୋ କିଣିକି ତମେ ତମର ନେଇ ସିଲେଇ କରିବ।
ଆଜିକାଲି ତମ ଛୁଆଙ୍କୁ ପାଠ ପଢେଇବ ବୋଲି ତମେ ଡ୍ରେସରେ ତମ ଖାଲି
ମାନେ ମତେ ଲାଗୁଛି ଇଏ ସ୍କୁଲ ବାଲାଙ୍କ ସାଙ୍ଗେ ମିଶିକି ଗୋଟେ ସ୍କାମ୍ ଯେ ୟୁନିଫର୍ମ ଆଉ କୋଉଠି ମିଳିବନି, ସେ ପର୍ଟିକୁଲାର ଦୋକାନରେ ମିଳିବ, ସ୍କୁଲ ବାଲାଙ୍କର ବି କିଛି କମିଶନ ରହୁଥିବ। ନହେଲେ ଯୋଉ ଗଞ୍ଜି 80 ଟଙ୍କା 90 ଟଙ୍କା 100 ଟଙ୍କା ଭିତରେ ହବା କଥା, ତାକୁ 450 500 ଏମିତିକା ରେଟ୍,
450 ବି ନୁହଁ, 500 ଏବଭ।
500 ଏବଭ ତାକୁ। ତା ଦେହରେ ପୁଣି ସିଏ ଦୋକାନୀ ତ ସିଏ କହିଲା ଆମେ ଲୋଗୋ ଦେଇଦେବୁ ଏକ୍ସଟ୍ରା,
ଆରେ ଲୋଗୋ ଏକ୍ସଟ୍ରା ଦିଅ ପଇସା ପାଇଁ ନା, ଲୋଗୋ ବି ଆମେ ଦବୁନି, ତମେ ନେଇକି ତମର ଲୋଗୋ ସିଲେଇ କରିବ।
ତମେ ନେଇକି ସିଲେଇ କରିବ ଲୋଗୋ। ତ ଭାଇ ଆମେ ଯଦି ନେଇକି ସିଲେଇ କରିବୁ ଗଞ୍ଜିଟା କଣ ଆମେ କିଣି ଦେଇ ପାରିବୁନି?
ଏଇଟା ହାଟଟା।
ଏଇଟା ହଉଛି କଳିଙ୍ଗ ନଗର ହାଟ।
ଓହୋ। ଆଉ ସେଥିପାଇଁ କି ଆମେ ଗଲୁ ଜୁଡିଓ, ମ୍ୟାକ୍ସ ଆଉ ସ୍ମାର୍ଟ।
ତ ସେଥିପାଇଁ ଏପଟ ସେପଟ ହେଇକି
ନାଇଁ, ସ୍ମାର୍ଟଟା ଯାଇନୁ, ସଟର ପଡ଼ିଯାଇଥିଲା, ଅଧା ସଟର ପଡ଼ିଥିଲା। ଆଉ କୋଉଠି ପାଣ୍ଟାଲୁନ୍ସ ଗଲୁ, କାଳେ ସେଇ ଟାଇପ୍ର ଗଞ୍ଜି ଗୁଡ଼ା ମିଳିଯିବ।
ଆମର ହାଉସର କଲର
ଆମର କଲର୍ ନଥିଲା, କଲର୍ ନଥିଲା।
ହଁ,
ଆଉ କାଳେ ସେଇ ଟାଇପ୍ର ଟି ସାର୍ଟ ମିଳିଯିବ, ସେଥିପାଇଁ କି ଗଲୁ ଯେ କିନ୍ତୁ ମିଳିଲାନି।
କିଛି ନାହିଁ।
ତଥାପି ହୋପ୍ ଅଛି, ଦେଖିବା।
ବାପ ପୁଅ ଯୋଉଟେ କଥାରେ ନାହିଁ, ବାପ ପୁଅ ରାତି ଅନିଦ୍ରା ମୁଗୁର ପଛ ମେଲା।
ସ୍ମାର୍ଟରେ ଦେଖିବା ଅଛି, ସ୍ମାର୍ଟ ବଜାରଟା ଖାଲି ଅଛି ଅପସନ୍, ଆଉ ବିଶାଲଟା ଅଛି, ଦେଖିବା ବିଶାଲଟା, ଅମ୍ବର, ବିଶାଲ ଆଉ ବଜାର କୋଲକାତା ନା।
ଭାଇ ସିଧା କଥା, ସେଇ ଗଞ୍ଜି
ଗୋଟେ କାମ କରିବ କି, ଆଜି ଗୋଟେ ଦିନ ଏଠିକି ଆଇଲ, କାଲି ଗୋଟେ ଦିନ ମାର୍କେଟ ବିଲ୍ଡିଂ ନେଇଯିବ, ସେଇ ଏରିଆ ମନ୍ଥନ କରିଦେବୁ ଆମେ।
ଆଜି।
କାଲି ଆଉ ଖର୍ଚ୍ଚ ହବନି, କାଲି ଗୁରୁବାର, ମୁଁ କଟିଯିବି।
କାଲି ଆମେ ମା ଝିଅ ବି ଆସିବୁ।
ହେଲା।
ଆଜି 600 ଟଙ୍କା ଖାଇଲ, ଆମେ 60 ଟଙ୍କାର ବି ଜିନିଷ କିଣିନେ ଛୁଆଙ୍କର ଆମେ 60 ଟଙ୍କାର ବି ଜିନିଷ କିଣିନୁ ଆଜି।
କାଲି ଗୋଟେ କାମ କରିବ, କାଲି 4ଟା ବେଳୁ ବାହାରି ପଡ଼ିବା ମାର୍କେଟ ବିଲ୍ଡିଂ, ସେଇ ଏରିଆ ଯାକ ମନ୍ଥନ କରିଦେବୁ, ସେଇ ଯେତିକି ସବୁ ସୋରୁମ୍ ଅଛି।
ମାର୍କେଟ ବିଲ୍ଡିଂରେ ପ୍ରାୟ ମିଳିଯିବ, କାହିଁକିନା ମାର୍କେଟ ବିଲ୍ଡିଂରେ ୟୁନିଫର୍ମ ଦୋକାନ ଅଛି।
ହଁ।
ନାଇଁ?
ହଁ।
ହଉ ଦେଖିବା ଆଉ।
କାଲି ମାର୍କେଟ ବିଲ୍ଡିଂ ବୁଲିଯିବା ଆଉ ହେଲା।
ତ ଚାଲନ୍ତୁ ଦେଖିବା କ'ଣ ହଉଛି କାଲି, ଛୁଆଙ୍କର ମିଳୁଛି କି ନାହିଁ, କି କ'ଣ ସସ୍ପେନ୍ସ ରହୁଛି କାଲି ପାଇଁ। ମାର୍କେଟ ବିଲ୍ଡିଂ ଗଲେ ଛୁଆ ଯେମିତି ଚାଲିଛନ୍ତି ଯିବ, କ'ଣ ହେଇଗଲା ଗୋଟେ ଯାତ୍ରା, ଗୋଟେ ଗଞ୍ଜି ପିନ୍ଧିବ, ଇଏ ପିନ୍ଧିବ, ଏଇଟା ଗୋଟେ। ସେ ପୁଣି ସେ ଲୋଗୋ 20-30 ଟଙ୍କାରେ ତିଆରି ହେଇଯାଉଛି, 10 ଟଙ୍କା ଲେଖା ବିକ୍ରି କରୁଛନ୍ତି ପ୍ରାୟ। ଏମିତି ଗୋଟିଏ ଯୋଡ଼େ ବନେଇଲେ ଗୋଟେ।
ଗୋଟେ କାମ କରିବା, ଯୋଉ ଖଣ୍ଡଗିରିରେ ସେ ଯୋଉ ୟୁନିଫର୍ମ ଦୋକାନ ଥିଲା ଗଞ୍ଜି, ସେ ଦେଖିବା ଖାଲି ଯାଇକି ସେଠି।
ନହେଲେ ଆଉ ଗୋଟେ କାମ କର, କୋଉ ପିଲା ସେଇ ସ୍କୁଲରୁ ପଢିକି ପାସ୍ କରି ଯାଇଥିବ କି ତାର ଚିରା ମିରା ପଡିଥିବ ସାର୍ଟ ଫାଟ, ତାକୁ ନେଇ ଆସ, ତା ଦେହରେ ଲୋଗୋ କାଟିଦିଅ, କୋଉଥିରେ ଗୋଟେ ବସେଇ ଦିଅ।
ତା ଗଞ୍ଜି ଭିଡ଼ି ଆଣିବ ନା କଣ? ହଉ ହଉ ସାଙ୍ଗମାନେ, ଆଉ
ହଉ, ତ ଆଜିର ଭିଡ଼ିଓରେ ଏତିକି। କ୍ୟାମେରା ଆଙ୍ଗେଲଟା ଠିକ୍ କର, ମୁଁ ତୋତେ ବାର ବାର କହୁଛି। ହେଲା, ଆଜିର ଭିଡ଼ିଓରେ ଏତିକି, ଆଉ ଆଜିର ଭିଡ଼ିଓକୁ ଏଇଠି ଏଣ୍ଡ କରିବା। କାଲି ପୁଣି
ଆଉ ଆଦୁ ଆମର ରାଗିଛି ଟିକେ।
ଆଦୁ ଆମର ରାଗିଛି, ତାଙ୍କର କିଛି କିଣାକିଣି ହେଇପାରିଲାନି, ତାଙ୍କର ଖେଳନା ଦରକାର ଥିଲା।
ଖେଳନା ଯୋଉଠି ଗଲେ ଖେଳନା ଧରିଲେ ଯାହା ହଉଛନ୍ତି।
ଛୋଟ ପିଲା ଆଉ ଖେଳନା ପାଇଁ ଜିଦି କରିବେନି। ଓକେ, ତ ଦେଖିବା କାଲି କ'ଣ ହଉଛି, କାଲି ମିଳୁଛି ମିଳୁନି, ଆପଣଙ୍କୁ କାଲି ଭିଡ଼ିଓରେ ସେଇଟା ଜଣା ପଡ଼ିବ।
ଜଣେଇବୁ।
ତ ଚାଲନ୍ତୁ, ଆଜିର ଭିଡ଼ିଓକୁ ଏଇଠି ଏଣ୍ଡ କରିବା। ଆମ ଭିଡ଼ିଓକୁ ଏମିତି ଭଲ ପାଇବା ଦଉଥିବେ, ଚ୍ୟାନେଲକୁ ଲାଇକ୍, ଭିଡ଼ିଓକୁ ଲାଇକ୍ କରୁଥିବେ, ଚ୍ୟାନେଲକୁ ସବସ୍କ୍ରାଇବ କରିବାକୁ ଜମାରୁ ଭୁଲିବେନି।
କରିବେ, ସେୟାର କରିବେ ଆଣ୍ଡ ସବସ୍କ୍ରାଇବ କରିବାକୁ ଜମାରୁ ବି ଭୁଲିବେନି। ସାଇଡ୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବାକୁ ଜମାରୁ ଭୁଲିବେନି, ଯାହାଫଳରେ ଆପଣମାନଙ୍କ ପାଖକୁ ଆମର ନୂଆ ନୋଟିଫିକେସନ୍ ଯାଇପାରିବ, ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖକୁ ଯାଇପାରିବ। ହଉ, ରହୁଛୁ।
ନମସ୍କାର, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।